ଖୋଲିବ ବ୍ଲାକ୍ ରୋଜ୍ ଫାଇଲ୍, ସ୍କାନରକୁ ଆସିବେ କି ବିଜେଡ଼ିର ପ୍ରଭାବଶାଳୀ ନେତା? ପୋଲିସ ଡିଜିକୁ ଚିଠି ଲେଖିଲା ଗୃହ ବିଭାଗ। 2009 ପାରାଦୀପ ବ୍ଲାକ୍ ରୋଜ୍ ବୁଡ଼ି ଘଟଣା ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ଆଉ ଦୀର୍ଘ 15 ବର୍ଷ ପରେ ଘଟଣାର ନୂଆ ମୋଡ଼କୁ ହେବାକୁ ଯାଉଛି। ନୂଆ ସରକାର ବ୍ଲାକ୍ ରୋଜ୍ ଘଟଣାରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି। ଗୃହ ବିଭାଗ ତରଫରୁ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚକୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି, ଯାହାକୁ ନେଇ ହଲଚଲ ଆରମ୍ଭ ହୋଇଗଲାଣି। ଖୋଲିବ କି ପ୍ରଭାବଶାଳୀ ନେତାଙ୍କର ମୁଖା? ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବେ କି ମୋହନ ସରକାର? ଚିଠି ପରେ ବ୍ଲାକ୍ ରୋଜ୍ ଘଟଣାରେ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ନେତାଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଛି। ପୂର୍ବରୁ ବିଜେଡି ସରକାର ଗୋଳମାଳିଆ ସ୍ଥିତି କରି ତଦନ୍ତକୁ ବାଟବଣା କରିଥିଲେ। ସେପଟେ ବିଜେଡି କହିଛି, ତଦନ୍ତ ହେଲେ ସବୁକିଛି ସ୍ପଷ୍ଟ ହୋଇଯିବ। 2019ରେ ଜାହାଜ ବୁଡ଼ି ଘଟଣାରେ ସମସ୍ତ ତଥ୍ୟ ଦେବା ଲାଗି ସିବିଆଇ ରାଜ୍ୟ ସରକାରଙ୍କୁ ଦୁଇ ଦୁଇ ଥର ଚିଠି ଲେଖିଥିଲା। ହେଲେ ବିଜେଡ଼ିର ପ୍ରଭାବଶାଳୀ ନେତାଙ୍କର ମୁଖା ଖୋଲିଯିବା ଭୟରେ ତଥ୍ୟ ହସ୍ତାନ୍ତର କରାଯାଇନଥିଲା। ଆଉ ଏସବୁ ଭିତରେ ଚର୍ଚ୍ଚା ବଢ଼େଇଛି ଗୃହ ବିଭାଗର ଚିଠି। ଗୃହ ବିଭାଗ ତରଫରୁ ଏନେଇ ପୋଲିସ ଡିଜି, କ୍ରାଇମବ୍ରାଞ୍ଚକୁ ମଧ୍ୟ ଚିଠି ଲେଖାଯାଇଛି ଯେ ପୂର୍ବରୁ ମଧ୍ୟ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ ଏବଂ ଚିଠି ପରେ ଆପଣ ଦର୍ଶକ ବନ୍ଧୁ ସେଇ ଚିଠିଟି ଦେଖୁଛନ୍ତି ଯେ ଗୃହ ବିଭାଗ ତରଫରୁ ମଧ୍ୟ ଏନେଇ ଚିଠି ଲେଖାଯାଇଛି ପୋଲିସ ଡିଜି ତା ସହିତ କ୍ରାଇମବ୍ରାଞ୍ଚକୁ। ଏ ଘଟଣାରେ ଆବଶ୍ୟକୀୟ ତଦନ୍ତ କରିବା ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଦର୍ଶକ ବନ୍ଧୁ, 2009ରେ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ହଲଚଲ ସୃଷ୍ଟି କରିଥିଲା ଯେ ଏ ଜାହାଜ କେଉଁଠୁ ଆସୁଥିଲା, କାହା ପାଖକୁ ଯାଉଥିଲା, କି ପ୍ରକାରର ଦ୍ରବ୍ୟ ସେଠାରେ ଥିଲା, ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ପ୍ରଭାବଶାଳୀ ନେତାଙ୍କ ନାଁକୁ ନେଇ ସେତେବେଳେ ବିରୋଧୀ ମଧ୍ୟ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣୁଥିଲେ। ଆଉ ଯେତେବେଳେ ମୋହନ ସରକାର ଆକ୍ସନ ମୋଡକୁ ଆସୁଛନ୍ତି, କହୁଛନ୍ତି ପୁରୁଣା ଫାଇଲ ସବୁ ଖୋଲିବ, ଆଉ ଏସବୁ ଭିତରେ ଗୃହ ବିଭାଗର ଚିଠି ବର୍ତ୍ତମାନ ହଲଚଲ ରାଜନୈତିକ ସ୍ଥିତି ସୃଷ୍ଟି କରିଛି ଯେ ସ୍କାନରରେ ଆସିବେ କି ପ୍ରଭାବଶାଳୀ ନେତା, ଯାହାକୁ ନେଇ ପ୍ରଶ୍ନ ମଧ୍ୟ ଉଙ୍କି ମାରିଛି।
ବ୍ଲାକ୍ ରୋଜ୍ରେ ବିଜେଡ଼ି ନେତାଙ୍କର ସମ୍ପୃକ୍ତି ଅଛି, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଏହାର ତଦନ୍ତ ହେବାର ଉଚିତ। ତଦନ୍ତ ନ ହେଇକରି ତାକୁ ଗୋଳିଆ ଗୋଳି କରି ଏମାନେ କରିଦେଇଥିଲେ। ଆଉ ତଦନ୍ତ ହେଲେ ପ୍ରକୃତ ତଥ୍ୟ ଲୋକଙ୍କୁ ଜଣାପଡ଼ିବ।
ତେବେ ଦେଖିବାକୁ ଗଲେ ଯେଉଁ ବିଜେଡି ନେତାଙ୍କ ନାଁ ମଧ୍ୟ ଆସୁଥିଲା,
ବିଜେଡ଼ି ନେତାଙ୍କର ତ ସମ୍ପୃକ୍ତି ଅଛି, ସମ୍ପୃକ୍ତି ଅଛି। ଯେଉଁ ପର୍ଯ୍ୟନ୍ତ ତଦନ୍ତ କରାଯାଇ ନଯାଇଛି ଏବଂ ବାହାରି ନାହିଁ, ସେ ପର୍ଯ୍ୟନ୍ତ କିଛି କୁହାଯାଇ ପାରିବ ନାହିଁ, କିନ୍ତୁ ଏଥିରେ ତାଙ୍କର ସମ୍ପୃକ୍ତି ଅଛି।
ଯାହା ତଦନ୍ତ ହେବ ସେଇଟା ତ ସଦାବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି, ଆଇନ ତା ବାଟରେ ଯିବ। ଯାହା ତଦନ୍ତରେ ବାହାରିବ, ଯିଏ ଏଥିରେ ଦୋଷୀ ଥିବ ସେ ନିଶ୍ଚିତ ଦଣ୍ଡ ପାଇବ, ସେଥିରେ କିଛି ଭାବିବାର ନାହିଁ। ଯିଏ ବିଜେପି ବାଲା କହୁଛନ୍ତି, ସେଥିରେ କଥାରେ କ'ଣ ମୂଲ୍ୟ ଅଛି? କାମରେ ଦେଖାଯାଉ କ'ଣ ବାହାରୁଛି, କ'ଣ ଏନକ୍ୱାରି ହେଉଛି ଦେଖାଯାଉ। ବିଜେପି ବାଲା ତ ସଦାବେଳେ ଏମିତି କହିବେ।